ଆଉ ଏଇ ମନ୍ଦିରଟା ହିଁ ଓଡ଼ିଶାର ପ୍ରଥମ ଭୂତନାଥ ମନ୍ଦିର, ଯେଉଁଟାକି ଆମର ମଶାଣିରେ ଏଇଟା ସ୍ଥାପନ କରାଯାଇଛି।
ବାବା ଭୂତନାଥ ହେଉଛନ୍ତି ନାଥର ନାଥ ବାବା ଭୂତନାଥ। ତାଙ୍କର ପ୍ରିୟ ସ୍ଥାନ ହେଉଛି ଶ୍ମଶାନ ଭୂମି।
ତ ଗାଇସ୍, ଦେଖିପାରୁଥିବେ ଏଠି ଆମର ରୋଷେଇ ଚାଲିଛି ରାତ୍ରି ପ୍ରସାଦ ସେବନ ପାଇଁ। ମିନିମମ୍ 40,000ରୁ 50,000 ଲୋକମାନଙ୍କ ପାଇଁ ରୋଷେଇ ହେଉଛି। ଟେଣ୍ଟ ବି ହେଇଯାଇଛି, ଲୋକ ଏଠି ଭୋଜନ ପ୍ରସାଦ ସେବନ ଖାଇବା ପାଇଁ। ମାଲିକ ଜୟ ଜଗନ୍ନାଥ। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓ ମୁଁ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଆଗ ଦେଖିପାରିବେ। ତ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ଅଛି। ଆଉ ଆମର ବାବା ପଶ୍ଚିମ ଶମ୍ଭୁଙ୍କର ଆଜି ପୂର୍ଣ୍ଣାହୁତି ଅଛି, ଆପଣମାନେ ସବୁ ଦେଖିବେ। ଆଉ ଓଡ଼ିଶାର ପ୍ରଥମ ମନ୍ଦିର ଯେଉଁଟାକି ଭୂତନାଥ ମନ୍ଦିର, ଆମ ଘର ପାଖରେ ଥିବା ମଶାଣିରେ ଆଉ ବାବାଙ୍କ ମନ୍ଦିର ସ୍ଥାପନ କରାଯାଉଛି। ଆଉ ସେଠି ବି ଆଜି ଯିବା, ସେଠି ବାବାଙ୍କୁ ଦେଖିବା ଭୂତନାଥଙ୍କ ମନ୍ଦିର। ଆଉ ବାବାଙ୍କ ପଶ୍ଚିମ ଶମ୍ଭୁଙ୍କ ମନ୍ଦିରକୁ ଯାଇକି ଆଜି ପ୍ରସାଦ ପାଇବା। ଆଉ ବାବାଙ୍କର ଆଜି ପଶ୍ଚିମ ଶମ୍ଭୁ ବାବାଙ୍କର ଆଜି ଅଛି ଆମର ପୂର୍ଣ୍ଣାହୁତି, ସବୁ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଆଗକୁ ସବୁ କ'ଣ କ'ଣ ହେଉଛି ସବୁ ଦେଖିପାରିବେ। ତ ଚାଲ ଏବେ ଯିବା ମନ୍ଦିର। ଆଉ ହଁ, ବାଦଲକୁ ବି ଫୋନ୍ କରିଦେଇଥିଲି, ବାଦଲ ଏବେ ଆସୁଛି। ତ ବାଦଲ ମୋର ମିଶିକି ଯିବୁ ମନ୍ଦିର। ତ ଗାଇସ୍, ଭାଗ୍ୟକୁ ଆଜି ଧଳା ଗୋଲାପ ବି ଘରେ ଫୁଟି ଯାଇଥିଲା। ତ ଏଇଟା ନେଇଦେବା ଆଜି ବାବା ସୋମନାଥଙ୍କ ଉପରେ ଲିଙ୍ଗରେ ଲଗେଇଦେବା। ଆଉ ଏପଟେ ହଳଦିଆଟା ଗୋଟେ ଛୋଟିଆଟା ହେଇଛି, ଏଇଟା ଫୁଟିନି ଭଲରେ, ଏଇଟା ଗୋଟିଏ ହେଇଛି। ତ ଗାଇସ୍, ଫାଇନାଲି ବାଦଲ ଆସିଗଲା। ଭାଇ ଜୟ ଜଗନ୍ନାଥ।
ମତେ କହିଥିଲେ ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିନଥାନ୍ତି।
ବାବାଙ୍କ ପାଖକୁ ଯାଉଛୁ ମାନେ ବାବାଙ୍କ ପସନ୍ଦ ହେଉଛି ଧଳା। ଆପଣ ଧଳା ପିନ୍ଧିକି ଆସିବା କଥା ନା ନାହିଁ? ତ ଗାଇସ୍, ବାଦଲ ମୋର ଆସିକି ଏବେ ବାବା ଭୂତନାଥଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏ ମନ୍ଦିରଟା ଆମ ଘର ପାଖରେ ଏବେ ନୂଆ ହେଇଛି। ଆଉ ଏଇ ମନ୍ଦିରଟା ହିଁ ଓଡ଼ିଶାର ପ୍ରଥମ ଭୂତନାଥ ମନ୍ଦିର, ଯେଉଁଟାକି ଆମର ମଶାଣିରେ ଏଇଟା ସ୍ଥାପନ କରାଯାଇଛି। ଆଉ ଏବେ ବାବାଙ୍କର ଯଜ୍ଞ ଚାଲିଛି। ଆଉ 21 ତାରିଖ ଦିନ ବାବାଙ୍କର ପୂର୍ଣ୍ଣାହୁତି ହେବାର ଅଛି। ତ ସେଥିପାଇଁ ଆମେ ଟିକେ ବାବାଙ୍କୁ ଦର୍ଶନ କରିବାକୁ ଏବେ ଆସିଗଲୁ। ଆପଣମାନଙ୍କୁ ବି ଭାବିଲି କି ଦର୍ଶନ ଟିକେ କରିଦେବି। ତ ଯିବା ଏବେ ଭିତରକୁ, ବାବାଙ୍କ କେମିତି କ'ଣ ପୂଜାପୂଜି ହେଉଛି ଆଉ ବାବାଙ୍କ ମନ୍ଦିର କେତେ ବାଟ କ'ଣ କାମ ହେଉଛି ସବୁ ଦେଖିବା। ଏଇଟା ହେଉଛି ଆମ ମନ୍ଦିର। ଆଉ ଏପଟେ ସବୁ କାମ ଅଧା ଅଧି ଚାଲିଛି। ବାବାଙ୍କ ସ୍ଥାପନ ଏତେ ପର୍ଯ୍ୟନ୍ତ ହେଇନି। ଆଉ 21 ତାରିଖ ଦିନ ବାବାଙ୍କ ସ୍ଥାପନ ହେବ ଆଉ ବାବାଙ୍କ ଲିଙ୍ଗ ସ୍ଥାପନ ଏଇଠି ହେବ। ଆଉ ସେପଟେ ଆମର ଯଜ୍ଞ ଚାଲିଛି। ଆଉ 21 ତାରିଖ ଦିନ ଶେଷ ଯଜ୍ଞ ମାନେ ପୂର୍ଣ୍ଣାହୁତି ସେଇଦିନ ହିଁ ହେବ। ଆଉ ଏପଟେ ବାବାଙ୍କ, ଏଇଠି ବାବାଙ୍କ ବୋଧେ ସ୍ଥାପନ ହେବ, ସ୍ଥାପନ ହେଇନି। ଓମ୍ ନମଃ ଶିବାୟ।
ଜୟ ବାବା ଭୂତନାଥ, ଜୟ ବାବା ଭୈରବନାଥ,
ଭୈରବନାଥ କି ଜୟ।
କାଲି ଆମେ କିଛି ସାମ୍ବାଦିକମାନଙ୍କ ଭାଇଙ୍କଠୁ ଶୁଣିବାକୁ ପାଇଲୁ କି ଓଡ଼ିଶାର ପ୍ରଥମ ଭୂତନାଥ ମନ୍ଦିର କହିଲେ ଆମର ଏଇଟାକୁ ଦିଗ୍ଦର୍ଶନ କରୁଛି। ଓଡ଼ିଶାରେ ଏମିତି କେଉଁଠି ବି ଜାଗା ନାହିଁ କି ମଶାଣିରେ ବାବା ଭୂତନାଥଙ୍କ ମନ୍ଦିର ସ୍ଥାପନ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ଏଇ ଜଟଣୀ ସହରରେ ଭୂତନାଥଙ୍କ ମନ୍ଦିର ସ୍ଥାପନ କରାଯାଇଛି। ଆପଣ ସେଇ ବିଷୟରେ କ'ଣ କହିବେ ଅଙ୍କଲ? ଆଉ ମନ୍ଦିର ସ୍ଥାପନ କରିବା ପାଇଁ କେମିତି କ'ଣ ଅନୁଭୂତି ଆସିଲା, ବାବାଙ୍କ ସ୍ୱପ୍ନାଦେଶ ହେଲା କି କ'ଣ, ସେ ବିଷୟରେ ଟିକେ ଆପଣମାନଙ୍କୁ ବୁଝେଇକି ଟିକେ କହିବେ।
ଆଜ୍ଞା ନମସ୍କାର। ଇଏ ବାବା ଭୂତନାଥ ହେଉଛନ୍ତି ନାଥର ନାଥ ବାବା ଭୂତନାଥ। ତାଙ୍କର ପ୍ରିୟ ସ୍ଥାନ ହେଉଛି ଶ୍ମଶାନ ଭୂମି। ସେ ତାଙ୍କୁ ସଦାବେଳେ ସେ ହେଉଛନ୍ତି ଶାନ୍ତିପ୍ରିୟ ବାବା। ସେଥିପାଇଁ ଯଦି ଆପଣଙ୍କର ଯେକୌଣସି ଶିବାଳୟ କରିବେ ଆଉ ଯଦି ପ୍ରପରଲି ଯଦି ଭୂତନାଥ କରନ୍ତି, ତାଙ୍କୁ ଶ୍ମଶାନ ଜାଗା ହିଁ ଦରକାର। ଏଇଟା ଆମର ମାରୁଆଡ଼ି ସମାଜର ଗୋଟେ ଜାଗା ଥିଲା। ଆଉ ଦୀର୍ଘ ଦିନ ହେଲା ସମସ୍ତଙ୍କର ମନସ୍କାମନା ଥିଲା କି ବାବା ଭୂତନାଥଙ୍କ ମନ୍ଦିର ଏଠି ସ୍ଥାପିତ ହେଉ ଆଉ ତା ସାଙ୍ଗରେ ବାବା ଭୈରବନାଥ। ଭୂତନାଥ ଆପଣ ଜାଣିଥିବେ, କଲିକତାରେ ବହୁତ ଫେମସ୍ ମନ୍ଦିର ଅଛି, ଯେଉଁଟାକି ଗଙ୍ଗା ଇଏରେ ଅଛନ୍ତି। ଆଉ ସେଇଠି ଆପଣ ଲକ୍ଷ ଲକ୍ଷ ଭକ୍ତ ଆପଣ ଦେଖିବେ ସଦାବେଳେ ସମାଗମ ହୁଏ। ଆଉ ଇଏ ହେଉଛନ୍ତି ବର୍ଦ୍ଧଭଦ୍ର। ଯାହା ବି ଆପଣ ମନରେ କାମନା କରିବେ, ବାବା ସେଟା ପୂର୍ଣ୍ଣ କରିବେ। ଏଇଟା ଆମର ବିଶ୍ୱାସ। ଆଉ ଯେବେଠୁ ଆମେ ମନ୍ଦିର କାମ ନିର୍ମାଣ ଆରମ୍ଭ କରିଛୁ, ତେବେଠୁ ଆମେ ଏମିତି କୌଣସି କାମ ନାହିଁ ଯେ କେଉଁଠି ଆମକୁ ବାଧାବିଘ୍ନ ଆସିଛି। ଫଣ୍ଡ ନିଅନ୍ତୁ, ମିସ୍ତ୍ରୀ ନିଅନ୍ତୁ, ଯେକୌଣସି ଜିନିଷ, ପ୍ରତ୍ୟେକ ଜିନିଷ ବାବା ସେ ନିଜେ କରୁଛନ୍ତି। ଆମର ଏତେ କାହାରି କିଛି ଅବଦାନ ନାହିଁ। ଆଉ ଭୈରବନାଥ ବାବା ଜାଣିଛନ୍ତି ବନାରସରେ କାଲ ଭୈରବନାଥ ବାବା। ଯଦି ଆପଣ କାଶୀ ବିଶ୍ୱନାଥ ଯାଉଛନ୍ତି, ଭୈରବ ବାବାଙ୍କୁ ଦର୍ଶନ କଲା ପରେ ହିଁ କାଶୀ ବିଶ୍ୱନାଥ ଦର୍ଶନ କରିବେ। ଇଏ ହେଉଛନ୍ତି ବାହୁବଲି ନେତାଙ୍କର ପ୍ରଭୁ। ଆଜି ଆପଣ ସେଠି ଜଜ୍ ଆସନ୍ତୁ, ନେତା ଆସନ୍ତୁ, ପ୍ରଥମେ ସେଠି ବାବା ଦର୍ଶନ କରିବେ, ତାପରେ ଆପଣ ଯେ ଯୁଆଡ଼େ ଯିବେ। ସେଥିପାଇଁ
ଅଙ୍କଲ, ଯଦି ଆମର ଯେଉଁ ବାବା ଭୂତନାଥଙ୍କ ମନ୍ଦିରଟା ସ୍ଥାପନ ହେବାକୁ ଯାଉଛି, ଏଇଟା ବାବା ଆପଣଙ୍କୁ ମାନେ ସ୍ୱପ୍ନାଦେଶ କରିଥିଲେ ନା ଆପଣମାନେ କିଛି ଭାଇମାନେ ସବୁ ମିଶିକି ଏକାଠି ହେଇକି ବାବାଙ୍କୁ ଭଲ ପାଇବା ମାନେ ଆଗ୍ରହ ବଢ଼ିବା ଯୋଗୁଁ ଆମେ ଏଠି ସ୍ଥାପନ କରା?
ସ୍ୱପ୍ନାଦେଶ କିଛି ନାହିଁ, କିନ୍ତୁ ଏଇଟା ଆମେ ଜାଣିଛୁ, ଶାସ୍ତ୍ର ଲେଖା ହେଇଛି, ଶିବାଳୟଟା ଆଜ୍ଞା କିଏ ମଣିଷ ଚାହିଁଲେ ହୁଏନି। ସେଇଟା ବାବା ଯେଉଁଦିନ ତାଙ୍କ ଇଚ୍ଛାରେ ହିଁ ସେ ଯେବେ ଚାହିଁବେ ତେବେ ହିଁ ସେ କରିବେ।
ଆଉ ବାବାଙ୍କ
ଆପଣ କରିଦେଇପାରିବେ, ଶିବାଳୟଟା ଆଜ୍ଞା କିଏ ଚାହିଁଲେ କରିପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇଟା ଆମ ଭିତରେ ଇନ୍ସପିରେସନ୍ ଆସିଲା। 3-4 ବର୍ଷ ହେଲା ଆମେ ଅକ୍ଳାନ୍ତ ପରିଶ୍ରମରେ ମାନେ ଚେଷ୍ଟା କରି କରି ବର୍ତ୍ତମାନ ବାବାଙ୍କର ଦୟା ହେଲା। ଯେବେଠୁ ତାଙ୍କର ଦୟା ହେଇଛି, ଆମ କାମ ସୁରୁଖୁରୁରେ ହେଇକି ଆଜି ଆପଣ 20 ତାରିଖ ଦିନ ଆମ ନଗର ପରିକ୍ରମା ହେବେ ପ୍ରଭୁ। ଆଉ 21 ତାରିଖ ଦିନ ବିଜୟ ହେଇଯିବେ। ବିଜୟ ଦିନ ମହାଆରତୀ, ମହାଅଭିଷେକ ହେବ।
21 ତାରିଖ ଦିନ ବାବାଙ୍କ ସ୍ଥାପନ ଲିଙ୍ଗ ହେବ। ଆମର କେତେ ଦିନ ହେଲାଣି ଏ ପୂର୍ଣ୍ଣାହୁତି ଚାଲିଛି?
ଆମର 15 ତାରିଖରୁ ଆରମ୍ଭ ହେଇଗଲା।
ଯଜ୍ଞଟା ଚାଲିଛି।
ପୂଜା।
7 ଦିନ ଧରି ଚାଲିବ।
14ରେ ସେମିତି ଆରମ୍ଭ ହେଇଥିଲା ଆପଣଙ୍କର, କିନ୍ତୁ 15ରୁ ଯେଉଁ ହୋମ ଯଜ୍ଞ, ଯେଉଁ ତାଙ୍କ ବିଧିବିଧାନଟା ଆରମ୍ଭ ହେଲା। 15 ତାରିଖରୁ 21 ତାରିଖ।
ଶେଷ ତାରିଖ କୋଉ ଦିନ?
21 ତାରିଖ।
21 ତାରିଖ ଦିନ ପୂର୍ଣ୍ଣାହୁତି, ବାବାଙ୍କ ସ୍ଥାପନ ଲିଙ୍ଗ ବି ସେଇଦିନ।
ଆଜ୍ଞା।
ଗୋଟେ ବେଳେ ପ୍ରସାଦ।
ଗୋଟେ ବେଳେ ପ୍ରସାଦ।
ସମସ୍ତେ ଯେତେ ଆମର ଅଛନ୍ତି ଜଟଣୀବାସୀ, ଆଖପାଖର ସମସ୍ତେ ଆସି ପ୍ରସାଦ ନେବେ।
ଆଜ୍ଞା, ଆପଣମାନଙ୍କ ସହିତ ବହୁତ ଖୁସି ଲାଗିଲା କଥାବାର୍ତ୍ତା ହେଇକି। ଯାହା ହଉ କିଛି ଜାଣିପାରିଲୁ ଆମେ ବାବାଙ୍କ ବିଷୟରେ। ଆଉ ଧନ୍ୟବାଦ ବହୁତ ଆପଣଙ୍କୁ।
Thank you. ଜୟ ଭୂତନାଥ ବାବା କି ଜୟ ବାବା।
ଆଉ ଏପଟେ ଆମର ବାବାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି ପୂର୍ଣ୍ଣାହୁତିର। ବହୁତ ବଡ଼ ବଡ଼ ପଣ୍ଡିତମାନେ ବି ଆସିଛନ୍ତି ବାବାଙ୍କ ପୂର୍ଣ୍ଣାହୁତି କରିବା ପାଇଁ, ବାବାଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ। ସେପଟେ ଆମର ଏଇ ଯେଉଁ ପାଚେରୀ ଅଛି, ପାଚେରୀ ସେପଟେ ଆମର ମଶାଣି ରହୁଛି।
ଯୋଉ ଆମେ ଆମର ଇଏ ଯୋଉ ନୁହଁ କି?
ଆଜ୍ଞା, ମଶାଣିଟା ରହୁଛି ପଛପଟେ।
ନାଇଁ, ମରି ଯାଉଛନ୍ତି ଯେ। ଆମେ ବିଶ୍ୱନାଥ ଠିକ କରୁଥିଲୁ। ସେଠି ଝାମଲା ଝାଟି ହେଲା। ଝାମଲା ଝାଟି ହେବାରୁ ଆମେ ଏଇଠି କରିଦେଇଛୁ। ପୋଡ଼ାପୋଡ଼ି କଲା ପରେ ଏଇଠି ଆସିକି ଗାଧେଇବୁ। ଏଇଠି 11 12 କାମ ହବ।
ତ ଆପଣମାନେ ଦେଖିପାରୁଥିବେ, ଏଠି 10 ଫୁଟ ପାଇଁ ବି ସୁଇମିଂ ପୁଲ୍ ଟାଇପ୍ର ହେଇଯାଇଛି। ଆଉ ସେ ପଛପଟେ ପୁରା ମଶାଣିଟା ଅଛି। ଆଉ
ଭାଙ୍ଗିକି ଆଉ ଲମ୍ବା କରିଦେବୁ।
ମଲା ଲୋକ କାମ କିଛି ହବନି ସବୁ। ସେପଟେ ହବ ଆଉ।
ଆଉ ଟିକେ ବଢେଇ ଦବୁ ଆଉ।
ବହୁତ ମନ୍ଦିରଟା ସୁନ୍ଦର ହେଇଛି। ଆଉ ଆପଣମାନେ ମନ୍ଦିରଟା 21 ତାରିଖ ଦିନ ପୁରା କମ୍ପ୍ଲିଟ୍ ଭାବେ ଦେଖିପାରିବେ।
10 ମିନିଟରେ।
ଆଉ କେତେ ସୁନ୍ଦର ଲାଗିବ ସବୁ ଆପଣମାନେ ଦେଖିପାରିବେ। ତ ଗାଇଜ, ଆମେ ଆସିକି ବାବା ପଶ୍ଚିମ ଶମ୍ଭୁ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏ ପୋଖରୀରେ ଯାଉଛୁ, ଟିକେ ଗୋଡ଼ ହାତ ଧୋଇ ହେଇଯିବୁ। ତାପରେ ଯଜ୍ଞ ପାଇଁ ନଡ଼ିଆ ହେକା ସବୁ କିଣାକିଣି କରିବୁ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ଯାହା ଭୋଗରାଗ ସବୁ, ଦୀପ ହେକା ସବୁ କିଣାକିଣି କରିବୁ। ତ ଏବେ ଯାଉଛି ଆଗ ପୋଖରୀରେ ଧୁଆଧୁଇ ସବୁ ହେଇଯିବା। ଦେଖିପାରୁଥିବେ କେଡ଼େ କେଡ଼େ ମାଛ ସବୁ ମନ୍ଦିରରେ ପୋଖରୀରେ ସବୁ ଅଛି। ଆଉ ଏ ପୋଖରୀରେ ଯିଏ ଗାଧୋଇବ, ମାନେ ଜ୍ୱର ହଉ କି ରୋଗ ହଉ, ଯାହା ବି ହଉ, ବାବାଙ୍କ ମନ୍ଦିର ପୋଖରୀ ପାଣି ଯିଏ ଗାଧୋଇବ, ତାର ବହୁତ ଶୀଘ୍ର ବି ଦେହ ଖରାପ ହେଇଥିଲେ ଭଲ ହେଇଯିବ। ବେଲା ନଡ଼ିଆ ସାଲୁକନା ହେକା ଟିକେ ଦେଇଦିଅ। ପୂର୍ଣ୍ଣାହୁତି ଯଜ୍ଞ ପାଇଁ ଆମେ ସବୁ ନଡ଼ିଆ ହେକା ସବୁ କିଣିଦେଲୁ। ତ ଏବେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ତ ବହୁତ ପୁରା ଫୁଲରେ ପୁରା ସଜେଇ ହେଇଯାଇଛି, ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ତ ଏବେ ଯିବା ଟିକେ ଭିତରକୁ ଆଉ ବାବାଙ୍କ ବି ଦର୍ଶନ କରିବା। ଆହେ ବାବା ମୃତ୍ୟୁଞ୍ଜୟ ପ୍ରଭୁ।
ମହାପ୍ରଭୁ।
ଖୋଲା।
ସେଠି ଖୋଲାଟା ଅଛି, ହଁ।
ତ ଗାଇଜ, ଦେଖିପାରୁଥିବେ ଏଠି ଆମର ରୋଷେଇ ଚାଲିଛି ରାତ୍ରି ପ୍ରସାଦ ସେବନ ପାଇଁ। ମିନିମମ୍ 40,000ରୁ 50,000 ଲୋକମାନଙ୍କ ପାଇଁ ରୋଷେଇ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ସବୁ କେଟେ କେଟେ ହଣ୍ଡା ଏଠି ସବୁ ଲାଗିଛି, ମାନେ ଏଇଥିରେ ସବୁ ରୋଷେଇ ଚାଲିଛି। ଆଉ ଏପଟେ ସବୁ ପରିବାପତ୍ର ଥୁଆ ହେଇଛି। ଆଉ ଏପଟେ ଟେଣ୍ଟ ବି ହେଇଯାଇଛି, ଲୋକ ଏଠି ଭୋଜନ ପ୍ରସାଦ ସେବନ ଖାଇବା ପାଇଁ ବଢ଼ିଆ ପୁରା ସିଷ୍ଟମ୍ ହେଇଛି। ତ ଫାଇନାଲି ଆମେ ଆସିକି ଏବେ ବାବାଙ୍କ ପ୍ରସାଦ ସେବନ କରିବା ପାଇଁ ସବୁ ବସି ପଡ଼ିଲୁଣି। ମାନେ ଦିନ 11ଟାରୁ ଚାଲିବ, ପୁରା ରାତି 11ଟା ପର୍ଯ୍ୟନ୍ତ ପୁରା ପ୍ରସାଦ ସେବନ ଚାଲିବ। ତ ଦେଖିପାରୁଥିବେ ଏତିକି ବେଳୁ କେତେ ଲୋକ ହେଲେଣି। ଆହୁରି ମିନିମମ୍ ରାତିରେ ଆହୁରି ଲୋକ ଆସିବେ, ମିନିମମ୍ 40ରୁ 50 ହଜାର ମିନିମମ୍ ଲୋକ ହିଁ ଆସିବେ ଏଠିକି ଖାଇବା ପାଇଁ।
ସ୍କୁଲ ପିଲା ଦେଖିପାରୁଥିବେ ଆସିଛନ୍ତି।
ତ ଫାଇନାଲି ଆମର ଏବେ ବାବାଙ୍କ ପ୍ରସାଦ ଆସିଯାଇଛି। ତ ଦେଖିପାରୁଥିବେ ଭାତ, ଡାଲମା, ଶାଗ ଆଉ ଖଟା। ତ ଯିବା ଏବେ ବାବାଙ୍କ ପ୍ରସାଦ ଖାଇବା। ବାବାଙ୍କର ପ୍ରସାଦ ଆମେ ସେବନ କରିଦେଲୁ। ଆଉ ବାଦଲ ବି ଡ୍ୟୁଟି ଏବେ ପଳେଇଲା, ତା ଡ୍ୟୁଟି ଟାଇମ୍ ହେଇଗଲା। ତ ମୁଁ ବି ଯାଉଛି ଏବେ ଘରକୁ। ଆଉ ବହୁତ ଖୁସି ଲାଗିଲା କି ବାବାଙ୍କ ପ୍ରସାଦ ପାଇକି ବହୁତ ଭଲରେ ଭଲରେ, ମାନେ ଏତେ ବି ଗହଳି ନଥିଲା, ଯେହେତୁ ଏଇନେ ଷ୍ଟାର୍ଟ ହେଲା, ତ ଏଇନେ ଟିକେ ଅଳ୍ପ ଅଳ୍ପ ମାନେ ଗହଳି ହେଇଛି। ରାତିକି ତ ବହୁତ ହି ଗହଳି ହେବ। ଆଉ ବହୁତ ଖୁସି ଲାଗିଲା। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ତ ଗାଇଜ୍, ମନ୍ଦିରରୁ ଆସିକି ମୁଁ ଟିକେ ଶୋଇପଡ଼ିଥିଲି, ନିଦ ବହୁତ ଜୋର ଲାଗୁଥିଲା। ଆଉ ଟାଇମ୍ ହେଇଗଲାଣି ଏବେ 4:30 ପାଖାପାଖି। ମୁଁ ଏବେ ଉଠି ସାରିଲିଣି ଆଉ ଯାଉଛି ଏବେ କମ୍ପ୍ୟୁଟର କ୍ଲାସ୍ ଯିବି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓଟା ଯଦି ଆଜି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ଗଲାବେଳେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କଲା ମାନେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ଆଗ ଦେଖିପାରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।